ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚଢାଉ ବେଳେ ଦେଶୀ ମଦ ଜବତ ସହିତ ଜଣେ ଗିରଫ। ରାଉରକେଲା ସହରସ୍ଥିତ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶରେ ରାଉରକେଲା ଅବକାରୀ ଅଧିକାରୀ ନିଜ ସହଯୋଗୀଙ୍କ ସହିତ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଖଇରବନ୍ଦ ଗ୍ରାମର କୁମ୍ଭାର ବସ୍ତିକୁ ଯାଇ ଦୁଇଟି ସ୍ଥାନରେ ଚଢାଉ କରି 1800 କେଜି ମହୁଲ ପୋଚ ନଷ୍ଟ କରିବା ସହ ଦୁଇଟି ସ୍ଥାନରୁ 50 ଓ 44 ଲିଟର ଦେଶୀ ମହୁଲି ଜବତ କରିବା ସଙ୍ଗେ ସଙ୍ଗେ ମଦ ପାଇଁ ବ୍ୟବହୃତ 10ଟି ସିଲଭର ଡେକ୍ଚି, ଗୋଟିଏ ସାଇକେଲ ମଧ୍ୟ ଜବତ କରିଥିଲେ। ଏହି ମାମଲାରେ କିଶୋର ଲୁନାର ନାମକ ବ୍ୟକ୍ତିକୁ କୁମ୍ଭାର ବସ୍ତିରୁ ଗିରଫ କରିଥିଲେ। ଏନେଇ ରାଉରକେଲା ଅବକାରୀ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ପରେ ଗିରଫ ମହୁଲି ବେପାରୀକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମତବ୍ୟକ୍ତ କରିଥିଲେ ଅବକାରୀ ଅଧିକାରୀ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।